ଜୟ ଜଗନ୍ନାଥ। ଆମେ ଏବେ ପୁଅ, ମୁଁ, ବୋଉ ଆଉ ବାବା ଯାଉଛୁ ପଞ୍ଚତୀର୍ଥ ଦେଖିବା ପାଇଁ, ଦର୍ଶନ କରିବୁ ମହାବୀରଙ୍କୁ। ଡୁଡୁଲୁ, ଡୁଡୁଲୁ, ମୁଁ, ବାବା।
ଛାଡ଼ୁନାହାନ୍ତି। ଆମେ ଏଠି ବାବା ଏଇଠି ରହିଗଲେ, ସେଇଠି ଗାଡ଼ି ବୁଲେଇକି ପଳେଇଲେ। ଆମେ ଏଇଠି ଚାଲି ଚାଲି ଯାଉଛୁ। ସମସ୍ତେ ଲାଇନ୍ ଲାଗେ, କିନ୍ତୁ ଟାଇମ୍ କେତେଟା? 3ଟାରେ ପଳେଇ ଆସିବୁ, 4ଟା 5ଟା ଲାଇନ୍ ଲାଗିଥାଏ। ଏଠି ପଞ୍ଚତୀର୍ଥ, ପଞ୍ଚତୀର୍ଥରେ ଆମେ ଟିକେ ବୋଉ, ମୁଁ, ପୁଅ ବୁଲିବା ପାଇଁ ଆସିଛୁ।
ଆମେ ପୂଜା କରିକି ଆସିଲୁ, ପୂଜା ମାନେ ଦର୍ଶନ କରିକି ଆସିଲୁ। ଭୋଗ ଫୋଗ କରିନଥିଲୁ। ବାବା ଯାଉଛନ୍ତି ଏବେ ଲାଇନ୍ରେ, ସେ ଯେଉଁ ରେଡ଼୍ କଲର୍ ଗଞ୍ଜି ଜୁପ୍ କରୁଛି ଏଇଠି, ତ ଲାଇନ୍ରେ ଯାଉଛନ୍ତି। ସେ ରସଗୋଲା ଭୋଗ ହୁଏ ଆମର, ଯାଉଛନ୍ତି ଭୋଗ କରିକି ଆସିବେ।
ବାବା ଗାଡ଼ି ଥୋଇ ଦେଇକି ଆସିଲେ। ବାବା ଆମେ ଦର୍ଶନ କରିକି ଆସିକି ଦୀପ ବସେଇକି ବାବା ଭୋଗ, ଆମ ରସଗୋଲା ଭୋଗ ହୁଏ, ବାବା ଭୋଗ କରିକି ଆସିଲେ।
ବହୁତ ଭଲ ଭାବରେ ଦର୍ଶନ ହେଲେ, ଏତେ ବି ଲାଇନ୍ ନଥିଲା। ସେ ସନ୍ଧ୍ୟା ହେଲା ଲାଇନ୍ ହେଇଯାଇଥିବ। ତ ଏ ବର୍ଷ ମୁଁ ପୁରା ବହୁତ ଭଲରେ ଦର୍ଶନ କଲି, ପୁରା ଖୋଲାରେ, ଯେହେତୁ ଜଲ୍ଦି ମୁଁ ପଳେଇ ଆସିଥିଲି। ତାପରେ ଆମେ ଟିକେ କିଣାକିଣି କରିବା ପାଇଁ ଆସିଥିଲୁ। କିଣାକିଣି ମାନେ କିଛି ହୋଟେଲ ବୋଉ ବୁଝୁଥିଲେ, ତ ସେଇ ଇଏରେ ହୋଟେଲ ବୋଉକୁ ପସନ୍ଦ ଲାଗିଲାନି। ତ ପୁଅ ଏଇଟା ସବୁ ଯାହାକୁ ଯାହା ଦେଖୁଛି କହୁଛି ମୋତେ କିଛି ପସନ୍ଦ ହେଉନି। ଝୁମକା, ମୁଁ ଛୋଟ ପିଲା, ତାକୁ ଏଇଟା ପସନ୍ଦ ହେଲାନି। ବାସ୍, ଏମିତି ଟିକେ ବୁଲାବୁଲି କରିକି ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ତ ସେ ହାତ ଧରିକି ବାବା ବୋଉଙ୍କର ଚାଲିଛି। ବାବା ଏଇଠି କୋରୋନା ବନେଇକି ବୁଝୁଛନ୍ତି। ତାପରେ ଆମେ ଆସିଲୁ ଟିକେ ମନ୍ଦିର ଟିକେ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ, ରାଧା ଆଉ କୃଷ୍ଣଙ୍କୁ ବି ଦର୍ଶନ କଲୁ। ବହୁତ ସୁନ୍ଦର ଦେଖାଯାଉଥିଲେ। ମୋତେ ବହୁତ ଶାନ୍ତି ଲାଗୁଥିଲା, ଭିତରଟା ବହୁତ ଭଲ ଲାଗୁଥିଲା। ଏଠି ହୁନା ତ କହୁଥିଲା ମୁଁ ଯିବିନି ବୋଲି। ଏତେ ଶାନ୍ତି ଲାଗୁଥିଲା କହିବା କଥା ନାହିଁ, ପୁରା ସୁନସାନ ଶାନ୍ତି। ମୋତେ ବହୁତ ଭଲ ଲାଗିଲା ବୁଲିବା ପାଇଁ, ବହୁତ ସୁନ୍ଦର। ତ ଗୁପଚୁପ୍ ଖାଇକି ଆମେ ଏଇଟା ଭିତରକୁ ପଳେଇ ଆସିଲୁ, ଟିକେ ଦେଖିଲୁ, ବହୁତ ଭଲ ଲାଗିଲା ମୋତେ। ତାପରେ ବୋଉ ଦୀପ ବସେଇଲେ। ତାପରେ ରିହୁନା କହିଲା, ମାମା ମୁଁ ଟିକେ ଫଟୋ ଉଠେଇବି। ମୁଁ କହିଲି ହଉ। ତାପରେ ମୁଁ ତାକୁ କହିଲି, ଏଇଟା ପଚାରିଲା, ମାମା ଏଇଟା କ'ଣ ଚପଲ? ମୁଁ କହିଲି ନାଇଁ, କଠଉ କହିଲି। ସେ ଜାଣିନଥିଲା, ତାକୁ ସେ ଫାର୍ଷ୍ଟ ଟାଇମ୍ ଦେଖିଲା। ତ ମୁଁ ଏଇଟା ଟିକେ ଫଟୋ ଉଠେଇଲା। ତାକୁ ଫଟୋ ଉଠେଇବା ପାଇଁ ମାନେ ତା ମନ ମୁଡ଼କୁ ନେଇକି ସେ ଇଚ୍ଛା ହେଲେ ଉଠିବ, ନହେଲେ ନାହିଁ। ତାପରେ ଏମିତି ଟିକେ ବୁଲାବୁଲି କରି ଘରକୁ ଆସିଲୁ। ଆଉ ନୂଆ ଚାଉଳ ଆଉ ବିରି, ତାପରେ ଧାନ ସବୁ ଏମିତି କିଣା ହେଲା। ବାବା ବୋଉ ପ୍ରକୃତରେ ଏଥିପାଇଁ ଆସିଥିଲେ ଏଇଠିକି, ତାଙ୍କର ଏଇଟା ସବୁ କିଣା ହେବା ପାଇଁ। ତ ଆମେ ଦେଖିଲା ସେପଟ ସାଇଡ଼୍ ବିକା ସେପଟ ଯାଇଥିଲୁ, ଖୋଜିଲୁ ପାଇଲୁନି। ଏପଟ ସାଇଡ଼୍ ଆସିଲା ସବୁ, ଏଇଠି କିଣି ଦେଇକି ବାବା ସବୁ ନେଇଗଲେ। ବିରିଟା ତାଙ୍କର ପଡ଼ିଗଲା, ବିଣିଗଲା, ଫାଟିକି ଜରିଟା ଫାଟି ଯାଇଥିଲା। ତାପରେ କିଣାକିଣି କଲୁ। ଆଉ ବେଶୀ ନାହିଁ, ଏଇସବୁ ପାଇଁ ଯାଇଥିଲୁ, ବେଶୀ କିଛି କିଣାକିଣି କଲୁନୁ, ପଳେଇ ଆସିଲୁ। ଖାଲି ଏଇଟା ସବୁ କିଣିକି ପଳେଇ ଆସିଲୁ।
ଆଗୁଆ ପଳେଇଲା, ଆମେ ମା ପୁଅ ଯାଉଛୁ ହାତ ଧରା ଧରି। ଇଏ ପକୋଡ଼ା ଆଣିଛି, ଡାକିଲା ବାବା, ହୁ ହୁ ଡାକିଲା। ବାବା ଅନେଇଲେ, କହିଲେ ଆମର କିଛି ନାଁ ନାହିଁ। ହୁ ବୁଲିକି ଅନେଇଲେ, ନେଇକି ଗଲେ।
ପଳେଇ ଆସିଲୁ। ଆଉ କିଛି ଭଲ କିଛି କିଣା ନାହିଁ। ହେଲେ ବୋଉଙ୍କର ଏଇ ମାନେ ଇଚ୍ଛା ଥିଲା ଯେଉଁ ଧାନ ଆଉ କ'ଣ ବିରି ଚାଉଳ ଏଇଟା ଖଟୁଲି ଆଣିବି। ଖଟୁଲିରେ ମାନେ ସେ ରେଟ୍କୁ ଚାହିଁକି ସେଇଟା ପସନ୍ଦ ନୁହଁ। ଖଟୁଲିଟା ଆଣି ଇଚ୍ଛା ଥିଲା, କିନ୍ତୁ ସେ ରେଟ୍କୁ ଚାହିଁକି ସେ ସେଇଭଳିଆ ହେଇନି, ସେଥିପାଇଁ ବୋଉ ଆଣିଲେନି। ଆଉ ମୋତେ କିଛି ଭଲ ଲାଗୁନି। ତାକୁ ବି କିଛି କହୁଛି, ମୁଁ କ'ଣ ନେବି ଜାଣିପାରୁନି, କିଛି ମୋତେ ଭଲ ଲାଗୁନି କହିକି ଗୋଟେ ଛୋଟ କୁନି କାର୍ଟେ ନେଇକି ହେଲା ଗୁପଚୁପ୍ ଖାଇଲେ, କିଛି ଭଲ ଲାଗିଲାନି, ଏମିତି ପଳେଇ ଆସିଲି। ଚାଲି ଆସିଲି, ବାବା ଏଇଠି ଗାଡ଼ି ଏଇଠି ବସିଲି, ଘରକୁ ଚାଲ। କେମିତି ଚାଲୁଛି ଏଇ ତ ଚାଲି। ମୋର କ'ଣ କରୁଛନ୍ତି ଦେଖି ମୁହଁଟାକୁ ଅନା, ମାନେ ସିନ୍ଦୁର ଲଗା ହେଇଛି ଏଠି ମୁହଁଟାକୁ। କ'ଣ ହଉଛି? ଚାଲ, ଡ୍ରେସ୍ ଚେଞ୍ଜ କର, ଚାଲ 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 ଚାଲ। ମୋର କିଛି ପାଇଲାନି, ଏଇ ଗାଡ଼ିଟା ଧରିକି ଆଇଲା। କହିଲା ମୋତେ ମୁଁ କ'ଣ ନେବି ଜାଣିପାରୁନି। ଆମର ଗୋଡ଼ ହାତ ଧୁଆ ଧୁଇ ହେଇଗଲା, ସିନ୍ଦୁର ମୁହଁଟା କରୁଛି। ଆଉ ସେ ଯାହା ଆଣିଥିଲା ସେ ଖାଉଛି। ତାପରେ ଏବେ ତାର ସାର୍ ପଳେଇ ଆସିବେ, ଜଲ୍ଦି ଜଲ୍ଦି ଖତମ। 5ଟା ବାଜିବ। ଟାଇମ୍ କେତେ ହେଲା କହିଲୁ? 45, 15 ମିନିଟ୍ ଅଛି। ଜଲ୍ଦି ଜଲ୍ଦି ଖାଇଦିଅ। ଟିକେ ମାମା ଖାଇଦେବେ। ବୋଉ ଡାକିବି। ମିଠା ଲାଗୁଛି ସସ୍ଟା, ଟମାଟୋ ସସ୍। ମାମା ଟମାଟୋ। ବୋଉ, ପୁଅ ଡାକୁଛି। ମୋ ପୁଅର ଗୋଟେ ତା ମାନେ କଣ କୁହନ୍ତି ମାନେ ହଉ ତା ଇଚ୍ଛାକୁ ନେଇ କେତେବେଳେ ସିଏ ନିଜେ ରୋଷେଇ ଖାଉଥିବ ଖାଉଥିବ, ଟିକେ ଦେ କହିଲେ ଦବନି କାହାକୁ। ଆଉ କେତେବେଳେ ମାମା ବୋଉ ଖାଇବେ, ତାକୁ ଜବରଦସ୍ତ ଜବରଦସ୍ତ ନ ଆସିଲା ପର୍ଯ୍ୟନ୍ତ ବସିଥିବ। ସେ ତାକୁ ଇଚ୍ଛା ହେଲେ ଦବ କାହାକୁ, ଇଚ୍ଛା ନହେଲେ ଦବନି। କିନ୍ତୁ ଆଖି ଭରା ନିଦ ତାକୁ ଆସିଲାଣି। ତାକୁ ଶୋଇପଡ଼େ ଶୋଇପଡ଼େ, ଶୋଇଲାନି। ଆଜି ପଢ଼ିଛି 10ଟାରୁ ବସିକି 12:30, 1, 1:30 ମତେ ପଢ଼ିଛି। ମୋବାଇଲଟା ଯେତେବେଳେ ସୁଇଚ୍ ଅଫ୍ କରିଦେଲି, କାଳେ ଫୋନ୍ ଫାନ୍ ଆସିବ। ମୋବାଇଲ ପାଠ ପଢ଼ିବା ଟାଇମ୍ରେ ମୁଁ ଯଦି ମୋବାଇଲ ଦେଖୁଥିବି, ତାକୁ ପାଠ ପଢ଼ିବାକୁ ଇଚ୍ଛା ନଥିବ, ସେ ମୋତେ ଗାଳି କରିବ, ତମେ ମୋବାଇଲ ଦେଖୁଛ, ମୋତେ ପାଠ ପଢ଼ଉନ, ଏମିତି ଗାଳି କରିବ। ତ ମୁଁ ସେଥିପାଇଁକା ମୋବାଇଲଟାକୁ ସୁଇଚ୍ ଅଫ୍ କରିକି। କିଏ ଆସିଛି? କିଏ ଆସି? ଦିଦି ନମସ୍କାର।
ନମସ୍କାର ନମସ୍କାର। ମତେ ଟିକେ ଲୋ।
ବଡ଼ ମାମୁଙ୍କୁ ନମ ନମ କରେ।
ମତେ ଟିକେ।
ଦେ ବଡ଼ ମାମା ପାଟି।
ବାଣ ଫୁଟେଇଲ ନା ନାଇଁ? ବାଣ ଫୁଟେଇଲ ନା ନାଇଁ? କେହି ଫୁଟେଇ ପାରୁନଥିଲ? ସେ ଆଖି ସାରା ସିନ୍ଦୁର, ମହାବୀର ହେଇଯାଇଛ। ସେ ଆଖିଟା ମହାବୀର ହେଇଯାଇଛି। ଏପଟଟା ରିହାନ ଆଖି, ସେପଟା ମହାବୀରଙ୍କ ଆଖି। ଆଉ ଆଇଁଷ ନୁହଁ ତ?
ଦେ ବଡ଼ ମାମା ପାଟିକି ଦେ। ନା ନା।
ଆଇଁଷ ନହେଲେ ଖାଇବି।
ଦେ ଆଉ ଦେ।
ମନ୍ଦିର ଯାଇଥିଲି ତ ଟିକେ।
କୋବି ଥିଲା। ଆଉ ଜିଜୁ ଆସୁଛନ୍ତି? ରହିବ ନା ପଳେଇବ? ରହିବ କି ପଳେଇବ?
ଏଇଠି ପଳେଇଲା 5ଟା ଟ୍ରେନ୍।
ମୁହଁ ଦେଖିବାକୁ ଖାଲି ଯାଉଛି, ମୁହଁ ଦେଖିକି ପଳଉଛି।
ଆସିବି।
କେବେ?
କାମ ଅଛି, ରଖିଛି କାମ, ସିଲେଇ କାମ ଆସିପାରୁଛି।
ଦିଦି ଭଲ କଥା ଆସିଥିଲା କି ଗୋଟେ ଭାଇ ନେଇକି ଆସିଥିଲେ। 3ଟାରୁ ଗୋଟେ ତାଙ୍କୁ ଦିଆଯାଇଥିଲା। ଏଇଟା ଗୋଟେ କ'ଣ ପଚା ହେଇଛି। ଆଜି ମୁଁ ମନ ପକେଇଲା କ'ଣ କଡ଼ା ହେଲା, ଏଇଟା ପାଚି ଯାଇଛି। ଇଏ ପାଠ ପଢୁଛି।
ଗଲୁ, ବୁଲାବୁଲି କରିଦେଲୁ। ଆଜି ଘରେ ଆମେ ରୋଷେଇ ହେଇଛି, କିନ୍ତୁ ଘରେ କିଏ ଖାଇନାହାନ୍ତି। ସକାଳେ କ'ଣ ଚା ଫା ଖାଇ ଦେଇଥିଲୁ, ଆଉ କ'ଣ, ହଁ, ମୁଁ ପଖାଳ ଖାଇଥିଲି, ଆଉ ମୋତେ ଭୋକ ହେଲାନି। 2ଟାରେ ଆମେ ଗଲୁ ଭାରି, ବୁଲାବୁଲି କରି ପଳେଇ। ଏବେ ତ ପୁରା ଗହଳି ହେଇଥିବ, ପଳେଇ ଆସିଲୁ। କିଛି କିଣାକିଣି ନାହିଁ, ଧାନ, ବିରି, ଚାଉଳ ଏମିତି ସବୁ ନେଇକି ଟିକେ ପଳେଇ ଆସିଲୁ। ଆଉ କିଛି ଖାଇବା, ଗୁପଚୁପ୍ ଟିକେ ଖାଇଲୁ, ଭଲ ଲାଗିଲାନି ଗୁପଚୁପ୍ଟା ମୋତେ। ମୋତେ ଟିକେ କିଛି ଖାଇ ଇଚ୍ଛା ହେଲାନି। ପୁଅ ବି ମୋର ବି ମନା କଲା, ସିଏ ଖାଲି ଗୁପଚୁପ୍ କହିଲା ଖାଇବା ପାଇଁ। ଗୁପଚୁପ୍ ସିଏ ମୁଁ ଖାଇଲୁ, ବୋଉ ଟିକେ ଖାଇଲୁ, କିନ୍ତୁ ତାକୁ ବି ଭଲ ଲାଗିଲାନି, ବୋଉକୁ ଭଲ ଲାଗିଲାନି ବେଶୀ ନାହିଁ। ସିଏ ଖାଇଲେ 20 ଟଙ୍କାର, ମା ଝିଅ 10 10 ଖାଇଦେଲୁ। ବାବା ମୁଁ କହିଲା ଆଇସ୍କ୍ରିମ୍ କଥା, ଥଣ୍ଡା ହେଇଥିଲା, ମୁଁ ମନା କଲି, ନାଇଁ, ନାକରୁ ତ ଧାରା ଶ୍ରାବଣ ଗଳୁଛି, ଆଇସ୍କ୍ରିମ୍ ଖାଇବା ଦରକାର ନାହିଁ। ବୁଲାବୁଲି କରିକି ଆସିଲୁ ଘରକୁ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ବହୁତ ସାରା ମୋତେ ଆମ ପରିବାର ଭଲ ପାଉଛନ୍ତି। ଜୟ ଜଗନ୍ନାଥ, ରହୁଛି, ନମସ୍କାର।